ଦାବି ଥିଲା, ସେ ଦାବିକୁ ସରକାର ଶୁଣିଛନ୍ତି। ଏମବିକେ ଏବଂ ସିଆରପିଙ୍କ ଦରମା ବୃଦ୍ଧି ପାଇଁ।
ବ୍ରେକିଂ, 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ବଡ଼ ସୂଚନା, ଖୁବ୍ ଶୀଘ୍ର ଏମାନଙ୍କର ବଢ଼ିବ ଦରମା। ଭିକେ ପାଣ୍ଡିଆନ ପୁଣି ଥରେ ଖୁସି ଖବର ଦେଲେ। ପାଣ୍ଡିଆନ, ବଢ଼ିବ ଦରମା, ଏମାନଙ୍କ ଖୁସି କହିଲେ ନ ସରେ। Welcome to our YouTube channel Village Lifestyle Sambalpuri Vlog. ବଢ଼ିବ ଦିଦିଙ୍କ ଦରମା, ଏ କଥାଟା ବହୁତ ପୁରୁଣା ହେଇଗଲାନ ନା ଫ୍ରେଣ୍ଡସ୍? ତ ଇଟା ଅଛେ ଆଜିର ଯେନ୍ ନ୍ୟୁଜ୍ଟା ଆପଣମାନେ ଦେଖୁଛନ୍, ଇଟା ହଉଛେ ଜାନୁଆରୀ 9ର, ତାମାନେ କାଲିର ଲାଷ୍ଟ ଅପଡ଼େଟ୍, ଯେନ୍ଟାକି ଆପଣମାନଙ୍କର କାଲିରଟା। ତ ଇ ଅପଡ଼େଟ୍ ହିସାବେ କାଣା ବଢ଼ିଛେ, କାର ବଢ଼ିଛେ, କେତେ ଟଙ୍କା ବଢ଼ିଛେ, ଚାଲୁନ୍ ଆମେ ଆଜି ଆଗକେ ଦେଖମା। ତାହାର ଆଗରୁ ଆପଣମାନଙ୍କୁ ମୁଇଁ ବିନା ସ୍କିପ୍ରେ ଭିଡ଼ିଓଟା ଦେଖୁନ୍, ସବୁ ବୁଝିପାରବେ। ଆଉ ଗୋଟେ ଦିଦି କହିଛନ୍, ଏଇଟା 2 ବର୍ଷ ହେଲାନ ଏଇ କଥାଟା ଶୁଣୁଛେ, 2 ବର୍ଷ ହେଲାନ। ଆପଣ ଜାନିଛନ୍ ଯେ କେନ୍ କେନ୍ ଦିଦିର ବଢ଼ବା? ତ ଆପଣମାନେ ଯଦି ଜାନିଛନ୍ 2 ବର୍ଷ ହେଲାନ, 2 ବର୍ଷ ହେଲାନ, ତ ସରକାର କେବେ ବି ସେଟାକେ ସ୍ଥଗିତ କରିକି ନି ରଖନ୍। ଆପଣମାନେ ନିଜେ କହୁନ୍, 2 ବର୍ଷ ହେଲାନ କେନ୍ ଡିକ୍ଲାରେସନ୍ ସ୍ଥଗିତ ହେଇକି ରହିଛେ? କେବେ ନି ରହି। ସବୁ ଡିକ୍ଲାରେସନ୍ ହେଇଛେ। କେତେ 6-7 ମାସ କିମ୍ବା 8 ମାସ 9 ମାସର ଟିକେ ଡିଫରେନ୍ସ ଅଛେ, ୱାନ୍ ଇୟର୍ସ ଭିତରେ ଏକା ସେଟା ଡିକ୍ଲାରେସନ୍ଟା ହଉଛେ। ତ ଏଇଟା ହେଉଛି ଆପଣମାନେ ତଲେ ଲାଷ୍ଟ ଅପଡେଟ୍ ଦେଖୁଥିବେ, ଜାନୁଆରୀ 9 2024ର 5 2 PM last update ହେଲା। କାଲି 5 ବଜେ ଏଇଟା ଲାଷ୍ଟ ଅପଡେଟ୍। ଆପଣମାନେ ଦେଖୁନ୍, ଆଶା ଓ ଅଙ୍ଗନବାଡ଼ି ଦିଦିଙ୍କ ଦରମା ବଢ଼ିବ। କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ବା ସହାୟକ ଓ ପାଚିକାଙ୍କ ମଧ୍ୟ ଦରମା ବଢ଼ିବ। ନୂଆ ବର୍ଷରେ ଲୋକଙ୍କୁ ନୂଆ ନୂଆ ଭେଟି ଦେଇ ହୃଦୟ କିଣୁଛନ୍ତି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ଇଲେକ୍ସନ୍ ପାଖକେ ଆସିଲାନ ଫ୍ରେଣ୍ଡସ୍, ଆପଣମାନଙ୍କୁ ଅଲରେଡ଼ି ଯେନ୍ 25 ଦିନ ଟାଇମ୍ ମାଗିଛନ୍, 25 ଦିନ ଭିତରେ ଏକା ଡିକ୍ଲାରେସନ୍ ହେବା, ଯେନ୍ଟାକି ଆପଣମାନେ ଜାନିଛନ୍ ଫେବୃଆରୀ 5ରେ ଲାଷ୍ଟ ଅପଡେଟ୍ ଦିଆହେଇଛେ। ଫେବୃଆରୀ 5ରେ ଡିକ୍ଲାରେସନ୍ ହେବା କିଛି ସମ୍ଭାବନା ଅଛି। ପୁଣି ଥରେ ଦରମା ବଢ଼ିବା ନେଇ ଗୋଟିଏ ବଡ଼ ସୂଚନା ଦେଇଛନ୍ତି, ଯାହାକୁ ନେଇ ଲୋକଙ୍କ ଭିତରେ ଖୁସିର ମାହୋଲ ଖେଳିଯାଇଛି। ନବରଙ୍ଗପୁର ଗସ୍ତ ସମୟରେ ଏଭଳି ସୂଚନା ଦେଇଛନ୍ତି ପାଣ୍ଡିଆନ। ଯେନ୍ ଡିଷ୍ଟ୍ରିକ୍ଟ ଗଲେ କି ସେ ଟାଇମ୍ ଦଉଛନ୍, ଇ ଡେଟ୍ରେ ଡିକ୍ଲାରେସନ୍ ହେବା। ତ ଏଇଟା ସବୁ ଡିଷ୍ଟ୍ରିକ୍ଟ ଏବେ ସେ ଯାଉଛନ୍ ଆଉ ଡିକ୍ଲାରେସନ୍ ଡେଟ୍ଟା ଘୋଷଣା କରୁଛନ୍। ବର୍ତ୍ତମାନ ଓଡ଼ିଶାରେ ଅଙ୍ଗନବାଡ଼ି କର୍ମୀଙ୍କ ସଂଖ୍ୟା 1,32,000, ଆଶା କର୍ମୀଙ୍କ ସଂଖ୍ୟା 70,000 ରହିଛି। ଶେଷ ଥର ପାଇଁ 2019 ଜାନୁଆରୀରେ ବଢ଼ିଥିଲା ଦରମା। ପୂର୍ବରୁ ଅଙ୍ଗନବାଡ଼ି କର୍ମୀଙ୍କ ଦରମା 6000 ଥିବାବେଳେ ବୃଦ୍ଧି ପାଇ 7500 ଟଙ୍କା ହୋଇଥିଲା। ମିନି ଅଙ୍ଗନବାଡ଼ି କର୍ମୀଙ୍କ ଦରମା 4125 ଥିବାବେଳେ ବୃଦ୍ଧି ପାଇ 5375 ଟଙ୍କା ହୋଇଥିଲା। ଅଙ୍ଗନବାଡ଼ି ହେଲ୍ପରଙ୍କ ଦରମା 3000 ଥିଲା ପରେ ଏହା 3750 ଟଙ୍କାକୁ ବୃଦ୍ଧି ପାଇଥିଲା। ଆଶା ଦିଦିଙ୍କ ଦରମା ମାସିକ 4500 ଟଙ୍କା। ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ଥିଲା ସେମାନେ 2019ରେ ତାଙ୍କ ଟଙ୍କାଟା, ଜାନୁଆରୀ 2019ରେ ତାଙ୍କ ଟଙ୍କାଟା କେତେ ବଢ଼ିଥିଲା। ଏବେ ଆମେ ଚାଲୁନ୍ ଦେଖମା ଏମ୍ବିକେ, ସିଆର୍ପି। ଏହା ବ୍ୟତୀତ କମ୍ୟୁନିଟି ସପୋର୍ଟ ଷ୍ଟାଫ୍, ଏମ୍ବିକେ ଓ ସିଆର୍ପି ଷ୍ଟାଫ୍ଙ୍କ ଦରମା ମଧ୍ୟ ବଢ଼ିବ। କଳାକାରଙ୍କ ଭତ୍ତା ରାଶି ମଧ୍ୟ ବଢ଼ିବ ବୋଲି ସୂଚନା ମିଳିଛି। ସେଲେରୀ ବଢ଼ିଛି ବୋଲି ବହୁ ଦିନୁ ଭିକେ ପାଣ୍ଡିଆନ ସାର୍ ଯେନ୍ ଯେନ୍ ଡିଷ୍ଟ୍ରିକ୍ଟକେ, ଯେନ୍ ଯେନ୍ ବ୍ଲକ୍କେ ଯାଉଛନ୍, ସେ ଜାଗାରେ ସେ ଘୋଷଣା କରୁଛନ୍ ଯେ ଏମ୍ବିକେ, ସିଆର୍ପି, ବ୍ୟାଙ୍କ ମିତ୍ର, କୃଷି ମିତ୍ର, ପ୍ରାଣୀ ମିତ୍ର, ଟୋଟାଲ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ମାନଙ୍କର ସେଲେରୀ ବଢ଼ିଛେ, ବହୁତ ଶୀଘ୍ର ଖୁସି ଖବର ପାଇବ। ଇ ଖୁସି ଖବର ଆସିଲା, ଖୁସି ଖବର ମିଳିଗଲା, ଇ କଥା ସବୁ ଶୁଣି ଶୁଣି ପୁରାପୁରି ପୁରୁଣା ବି ହେଇଗଲୁନ ଆମେ। ତ ଏବେ ଦେଖୁ ଆମେ କାଣା ଡିକ୍ଲାରେସନ୍ ହେଇଛେ, କାଣା ହେବା ଆଗକେ। ମଧୁବାବୁ ପେନ୍ସନ୍ ଯୋଜନାର ଭତ୍ତା ବଢ଼ିବା ପାଇଁ ମୁଖ୍ୟମନ୍ତ୍ରୀ ଚିନ୍ତା କରୁଥିବା କହିଥିଲେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ଆଉ ଏବେ ହିତାଧିକାରୀ କହିଛନ୍ତି, ଯାହା ମିଳୁଛି ସେଥିରେ ଚଳିବା ଟିକେ କଷ୍ଟ ହେଉଥିଲା, ହେଲେ ଏବେ ଭତ୍ତା ବଢ଼ିଲେ କଷ୍ଟ ଲାଘବ ହେବ। ସରକାର ଭତ୍ତା ବୃଦ୍ଧି କରିବାକୁ ଚିନ୍ତା କରୁଥିବା ନେଇ 5ଟି ଅଧ୍ୟକ୍ଷ କହିବା ପରେ ହିତାଧିକାରୀଙ୍କ ଭିତରେ ନୂଆ ଆଶା ସଞ୍ଚାର ହୋଇଛି। ମଧୁବାବୁ ପେନ୍ସନ୍ ଯୋଜନାରେ ସମସ୍ତ ହିତାଧିକାରୀ ଅଧିକ ଟଙ୍କା ପାଇବାକୁ ଯାଉଛନ୍ତି। ଠିକ୍ ସେହିଭଳି ଅବିବାହିତ ଭତ୍ତା ବାବଦରେ 500 ଟଙ୍କା ମିଳୁଥିବା ବେଳେ 70 ବର୍ଷରୁ ଅଧିକ ଯୋଗ୍ୟ ହିତାଧିକାରୀଙ୍କୁ ମିଳୁଛି 700 ଟଙ୍କା। ତାପରେ ଆଉ ଗୋଟେ ଜିନିଷ ଡିକ୍ଲାରେସନ୍ କରିଛନ୍, ପ୍ରତି ପଞ୍ଚାୟତରେ ବ୍ୟାଙ୍କ ସେବା, ଯେନ୍ଟାକି ଏସ୍ଏଚ୍ଜି ମାନେ ମା ମାନେ ବହୁତ ହଇରାଣ ହେଉଛନ୍, ବୃଦ୍ଧ ବ୍ୟକ୍ତିମାନେ ବହୁତ ହଇରାଣ ହେଉଛନ୍, ଦୁରିଆ ଯାଇକରି ସେମାନେ ବ୍ୟାଙ୍କ ସେବାଟା ଲାଭ ଉଠେଇ ନି ପାରବାର୍। ଓଡ଼ିଶା ପ୍ରଥମ ରାଜ୍ୟ, ଯେନ୍ଟାକି ଗ୍ରାମାଞ୍ଚଳରେ ପ୍ରତି ଗାଁରେ ବ୍ୟାଙ୍କ ସେବାର ସୁଯୋଗ ଆପଣମାନେ ନେଇପାରିବେ। ତାପରେ ପାଣ୍ଡିଆନଙ୍କ ସୂଚନା, ବଢ଼ିବ ଦରମା। ଲାଷ୍ଟ ବ୍ରେକିଂ ନ୍ୟୁଜ୍ଟା ଏଇଟା, ବିଗ୍ ବ୍ରେକିଂ ନ୍ୟୁଜ୍। 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ ବଡ଼ ସୂଚନା, ଖୁବ୍ ଶୀଘ୍ର ଏମାନଙ୍କ ବଢ଼ିବ ଦରମା। ସମସ୍ତେ ଜାଣିଛନ୍ ସମସ୍ତଙ୍କ ଦରମା ବହୁତ ଖୁବ୍ ଶୀଘ୍ର ବଢ଼ିବ, ଖୁବ୍ ଶୀଘ୍ର ଗ୍ରୀନ୍ ସିଗ୍ନାଲ ବି ଦେଇ ଦେଉଛନ୍, ବଢ଼ିବ ଦିଦିଙ୍କ ଦରମା। ତ କେନ୍ କେନ୍ ଦିଦିଙ୍କର ଦରମା ବଢ଼ବା, କେବେ ଡିକ୍ଲାରେସନ୍ ହେବା, ଏଇ ଜିନିଷଟାକେ ଆପଣମାନେ ଅପେକ୍ଷା କରୁନ୍। ଆଉ ବହୁତ କମ୍ ଦିନ ଭିତରେ ଡିକ୍ଲାରେସନ୍ଟା ବି ଗୋଟେ ଭଉଣୀଟେ କହୁଥିଲେ, ଯେନ୍ଟାକି ସେ ଫଟୋ ମାନେ ଦେଖୁଛନ୍, ଯେ ଖାଲି ବିଜେଡ଼ି ସରକାରଙ୍କୁ ଦେବାର କଥା, ବିଜେଡ଼ି ସରକାର ସିନା ଦରମା ବଢ଼ାବେ, ବିଜେଡ଼ି ସରକାର ଦରମା ବଢ଼ାବେ, ହେଲେ ଯେନ୍ଟାକି MLA, MP, ସାଂସଦ ଯିଏ ଯିଏ ବି ଅଛନ୍ ଅଲଗା ପାର୍ଟିର, ତ ତାଙ୍କୁ ଯଦି ଆମେ କିଛି ଦାବି ପତ୍ରଟା ଆମର ତରଫରୁ ଦେଇଥିମା କି ଯିଏ ବି ଦେଇଛନ୍, ତ ସେ ଆଡ଼ୁ ଯଦି ବି ଟିକେ ଗୋଟେ କଥା ଆପଣମାନେ ମନେ ରଖିଥିବେ, ଗୋଟେ ଆଡ଼ୁ ଯଦି ଫୋକସ୍ ପଡ଼ବା, କେବେ ବି ଆପଣଙ୍କ ଦରମା ଉପରେ କାମ ତାମାନେ କିଛି ବି ଦୃଷ୍ଟି ଆକର୍ଷଣ ନି ହୁଏ। ଯଦି ଅଲଗା ଅଲଗା ସଂଗଠନ, ଅଲଗା ଅଲଗା ପାର୍ଟି ତରଫରୁ ଯଦି ଆପଣମାନଙ୍କର କାମ ଉପରେ କିଛି ଦୃଷ୍ଟିଗୋଚର କରାଯିବା, ତାହେଲେ ଆପଣମାନଙ୍କର ଉପରେ କିଛି ପ୍ରଭାବ ପଡ଼ିପାରବା। ଯେହେତୁ କେନ୍ଦ୍ର ସରକାରଙ୍କଠୁ ମିଳୁଛେ 60%, କେନ୍ଦ୍ର ସରକାର ଦଉଛନ୍ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ମାନଙ୍କୁ, ଆଉ ରାଜ୍ୟ ସରକାର ଦଉଛନ୍ 40%। ତ ଆପଣମାନେ ଯେନ୍ 100% ସାଲେରୀଟା ପାଉଛନ୍, କେନ୍ଦ୍ର ଆଉ ରାଜ୍ୟର ଲାଗି କାମ କରୁଛନ୍, ସେଥି ଭିତରୁ ଆପଣମାନେ ସାଲେରୀଟା ପାଇପାରୁଛନ୍।
ସମସ୍ତଙ୍କୁ ଭେଟିକି ବହୁତ ଖୁସି ଲାଗିଲା। ଆପଣମାନଙ୍କର ଦରଖାସ୍ତ, ଏତେ ଦରଖାସ୍ତ ଦେଇଛନ୍ତି, ଆମେ ଏବେ କାମରେ ଲାଗିବୁ। ବହୁତ ବହୁତ ଧନ୍ୟବାଦ। ନମସ୍କାର, ଜୁହାର, ଜୟ ଜଗନ୍ନାଥ।